ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲିଠାରୁ ଆମର ଶ୍ରାବଣ ମାସ ଆରମ୍ଭ ହେଉଛି। କାଲି କହିଲେ ଜୁଲାଇ ମାସର 10 ତାରିଖ ବୁଧବାର। ଏହି ଦିନ ଆମର ବ୍ୟାସ ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନଠାରୁ ହିଁ ଆମେ ଶ୍ରାବଣ ମାସ ଆରମ୍ଭ ବୋଲି ଧରିଥାଏ। ଯଦି ଆପଣ ପୂର୍ଣ୍ଣିମାକୁ ମାନୁନଥିବେ, ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟିଏ ମାସ ହିସାବ କରୁଥିବେ, ସେମିତି ମଧ୍ୟ ହିସାବ କରାଯାଏ। ଯଦି ଆପଣ ସେମିତି ମାନୁଥିବେ, ତାହେଲେ ଜୁଲାଇ ମାସର 17 ତାରିଖ ଦିନ ଆମର କର୍କଟ ସଂକ୍ରାନ୍ତି, ସେହି ଦିନଠାରୁ ଆପଣ ଶ୍ରାବଣ ମାସ ଆରମ୍ଭ ବୋଲି ଧରିପାରିବେ। ଯଦି ସଂକ୍ରାନ୍ତିରୁ ସଂକ୍ରାନ୍ତି ହିସାବ କରିବେ, ତାହେଲେ ଗୋଟେ ମାସ ଧରିବେ। ଯଦି ପୂର୍ଣ୍ଣିମାରୁ ହିସାବ କରିବେ, ତାହେଲେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟିଏ ମାସ ଧରିବେ। ଶ୍ରାବଣ ମାସରେ ମହାଦେବଙ୍କର ପୂଜା କିପରି କରିବେ, ଏ ପ୍ରଶ୍ନ ଆପଣଙ୍କର ଥିଲା। ମହାଦେବଙ୍କର ପୂଜା ବର୍ତ୍ତମାନ ଆଜିଠାରୁ ହିଁ ଆରମ୍ଭ ହେଇଗଲା, କାହିଁକି ନା ଆଜି ହେଉଛି ଚତୁର୍ଦ୍ଦଶୀ। ଆଜି ହିଁ ମହାଦେବ ଶୟନ କରିବେ। ଆଷାଢ଼ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାଦେବ ଶୋଇ ରୁହନ୍ତି। ମୁଁ ଆପଣଙ୍କୁ ଲିଙ୍ଗ ପୁରାଣରୁ ସୁଟ୍ କରିକି ଦେଖେଇ ଦେଇଛି ଶୟନ ବିଧି ମହାପ୍ରଭୁଙ୍କର। ଯେଉଁଦିନ ଶୋଇଥାନ୍ତି, ସେଦିନକୁ ଚତୁର୍ଦ୍ଦଶୀ ଯାତ୍ରା ବିଧି ବା ଶୟନ ଚତୁର୍ଦ୍ଦଶୀ ଯାତ୍ରା ବିଧି ବୋଲି କୁହାଯାଇଥାଏ। ତ ଯେମିତି ଭଗବାନ ବିଷ୍ଣୁଙ୍କର ଆମେ ଶୟନ ଦିବସ ପାଳନ କରୁଛେ, ସେମିତି ଦେବଦେବ ମହାଦେବଙ୍କର ମଧ୍ୟ ଆମେ ଶୟନ ଦିବସ ପାଳନ କରିଥାଏ ଶୁକ୍ଳପକ୍ଷ ଏବଂ ଚତୁର୍ଦ୍ଦଶୀ ତିଥି, ଯାହାକି ଆମର ଆଷାଢ଼ ମାସରେ ପଡ଼ିଥାଏ, ଯାହାକି ଆଜିର ଦିନଠାରୁ ହିଁ ଆରମ୍ଭ ହେଲା। ଆଜି ହିଁ ପ୍ରଭୁ ଶୟନ କରିବେ। ଯେଉଁମାନେ ସକାଳେ ନୀତି କରିଥିବେ କରିଥିବେ, ନଚେତ୍ ରାତ୍ରି ସମୟରେ ମଧ୍ୟ ନୀତି କରାଯାଇକି ଠାକୁରଙ୍କୁ ଶୁଆଇ ଦିଆଯାଏ। ଶୁଆଇ ଦିଆଯାଏ କହିଲେ, ଯଦି ଘରେ ଶିବଲିଙ୍ଗ ଅଛନ୍ତି ବା ମନ୍ଦିରରେ ଯେଉଁଠି ଅଛନ୍ତି, ସେଠି କ'ଣ ଶିବଲିଙ୍ଗ ପୁରା ତଳେ ଶୋଉଛନ୍ତି ନା? ସେମିତି ନୁହେଁ। ଯଦି ଠାକୁରଙ୍କର ବିଗ୍ରହ ଅଛନ୍ତି, ତାହେଲେ ବିଗ୍ରହ ଶୋଇବେ, ଖଟ ପଲଙ୍କ ଯାହା ଥିବ ସେଠି ଶୋଇବେ। ନଚେତ୍ ଆମେ ମନ ଭିତରେ ଏଇ ଧ୍ୟାନ କରିବା କି ପ୍ରଭୁ ଶୋଇଛନ୍ତି। ତ ଏଇ ସମୟରେ ସମସ୍ତ ପୂଜା ମଧ୍ୟ ଗ୍ରହଣ କରନ୍ତି, କିନ୍ତୁ ଭକ୍ତମାନେ 4 ମାସ ଧରି ଠାକୁର ଶୋଇ ରୁହନ୍ତି, ମହାଦେବ ମଧ୍ୟ 4 ମାସ ଧରି ଶୋଇ ରହିଥାନ୍ତି। ତେଣୁ ଏଇ 4 ମାସ ପର୍ଯ୍ୟନ୍ତ ଗୋଟିଏ ବ୍ରତ କରନ୍ତି, ଯାହାକୁ ଚତୁର୍ମାସ୍ୟା ବ୍ରତ କୁହାଯାଏ, ଯାହା ମୁଁ ଆପଣଙ୍କ ସହିତ ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି ଦେବଶୟନ ଏକାଦଶୀ ଦିନ। ତ ସେମିତି ଦେବଦେବ ମହାଦେବ ମଧ୍ୟ 4 ମାସ ଶୁଅନ୍ତି। ମହାଦେବଙ୍କ ଭକ୍ତମାନେ ମଧ୍ୟ ଚତୁର୍ମାସ୍ୟା ବ୍ରତ କରିଥାନ୍ତି। ଏହି 4 ମାସ ଯାକ ବ୍ରତ ସେମାନେ ପାଳନ କରନ୍ତି। ଏଇଠି ମୁଁ ଆପଣଙ୍କୁ ଧଳା ମନ୍ଦାର ଦେଖେଇ ଦେଇଛି। ଧଳା ମନ୍ଦାର ମହାଦେବଙ୍କ ପୂଜାରେ ସବୁଠାରୁ ଜରୁରୀ ଜିନିଷ। ଯଦି ଆମେ ଧଳା ମନ୍ଦାର ଦେଇକି ମହାଦେବଙ୍କୁ ପୂଜା କରିବା, ଶିବଲିଙ୍ଗ ଉପରେ ଅର୍ପଣ କରିବା, ନିଜେ ତ କରିପାରିବା ନାହିଁ, ନନାଙ୍କୁ ଆପଣ କହିବେ ମନ୍ଦିରରେ ଯେଉଁଠିକି ପାତାଳ ଫୁଟା ମହାଦେବ ରହିଥିବେ, ସ୍ୱୟଂ ପ୍ରକଟିତ ମହାଦେବ ସ୍ଥାପନା ହୋଇନଥିବେ, ସେଇ ମନ୍ଦିରକୁ ଆପଣ ଯିବେ। ସେଠି ଧଳା ମନ୍ଦାର ଦେବେ ନନାଙ୍କୁ ଏବଂ ନିଜର ଗୋତ୍ର କହିବେ। ନନା ଆପଣଙ୍କ ଗୋତ୍ର ଏବଂ ନାମରେ ସେଇ ପୁଷ୍ପଟିକୁ ଏବଂ ବେଲପତ୍ରକୁ ଶିବଲିଙ୍ଗ ଉପରେ ଅର୍ପଣ କରିବେ, ତାହେଲେ ଆପଣଙ୍କର ସମସ୍ତ ରିଷ୍ଟ କଟିବ। ଯଦି କେହି ବି କିଛି ବି ଯାଦୁ ଟୋଣା ଯେଉଁ କରିଥାନ୍ତି ନା, କିଛି କୁହନ୍ତି ଔଷଧ କରିଦେଇଛି ଇଏ ସିଏ, ସେଇ ସବୁ ଜିନିଷକୁ କାଟିଦିଏ ଏଇ ଧଳା ମନ୍ଦାର। ଧଳା ମନ୍ଦାରର ଏତେ ଶକ୍ତି ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଧଳା ମନ୍ଦାର ଦେଖେଇ ଦେଇଛି। ପୂଜା ପାଇଁ ଆସିଥିଲା, ଆମର ବି ଏଇଠି ମିଳେ ନାହିଁ ଏତେ, ତ କେବେ କେମିତି ଆସେ। ଯେହେତୁ ଆସିଥିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି। କାଲିଠାରୁ ଶ୍ରାବଣ ମାସ ଆରମ୍ଭ ହେଉଛି। କାଲି ବୁଧବାର। ଯେଉଁମାନେ ଶ୍ରାବଣ ମାସର ବ୍ରତ ପାଳନ କରିବେ ବୋଲି ଭାବୁଛନ୍ତି, ସେମାନେ ଆମିଷ ଆଉ ଖାଇବେ ନାହିଁ ଏବଂ ପିଆଜ ରସୁଣ ମଧ୍ୟ ବାରଣ କରାଯାଇଥାଏ। ଖାଲି ପାଦରେ ସେମାନେ ଚାଲିବେ। ଚୁଟି, ନଖ, ଦାଢ଼ି ଏସବୁ କାଟନ୍ତି ନାହିଁ। ସାବୁନ, ତେଲ, ଅତର ଏସବୁ ଜିନିଷ ଲଗାନ୍ତି ନାହିଁ। କ୍ରିମ୍, ପାଉଡ଼ର ଏସବୁ ଜିନିଷ ଲଗାନ୍ତି ନାହିଁ। ପ୍ରସାଧନ ସାମଗ୍ରୀ ଯାହା ସବୁ ଆମର ବିଳାସ ବ୍ୟସନରେ ଆବଶ୍ୟକ ହୋଇଥାଏ, ସେସବୁ ଲଗାଲଗି କରିବେ ନାହିଁ। ତା ସହିତ ଖଟ ଉପରେ ଶୋଇବେ ନାହିଁ, ଖଟ ଉପରେ ବସିବେ ବି ନାହିଁ, ସୋଫା ଉପରେ ବସିବେ ନାହିଁ। ଆପଣଙ୍କର ଗୋଟିଏ ଅଲଗା ଘର ହେବ, ସେ ଘର ପୋଛାପୋଛି ହେଇକି ସେଠି ଗୋଟିଏ ତଳେ କିଛି ସପ ମସିଣା ପଡ଼ିବ, ତ ସେଇଠି ଆପଣ ବସିବେ, ସାତ୍ତ୍ୱିକ ଜୀବନଯାପନ କରିବେ। ସେଇ ତଳେ ବସିବେ, ସେଇ ତଳେ ଭୋଜନ ଗ୍ରହଣ କରିବେ। ଆପଣଙ୍କ ବିଛଣା ବି ପ୍ରତିଦିନ ସଫାସଫି କରିକି ଆପଣ ପରିଷ୍କାର ଇଏରେ ଶୋଇବେ ଏବଂ ପତି ପତ୍ନୀ ସଙ୍ଗ କରିବେ ନାହିଁ। ଇଏ ହେଉଛି ଚତୁର୍ମାସ୍ୟା ବ୍ରତର ନିୟମ। ଯଦି ଆପଣ ଚତୁର୍ମାସ୍ୟା ବ୍ରତ କରୁନାହାନ୍ତି, କେବଳ ଶ୍ରାବଣ ମାସଟିକୁ ଆପଣ ମାନିବାକୁ ଚାହୁଁଛନ୍ତି, ପାଳନ କରିବାକୁ ଚାହୁଁଛନ୍ତି ନୀତି ନିୟମ, ତାହେଲେ ଆପଣ ଏହି ସମସ୍ତ ନୀତି ନିୟମ ନିଶ୍ଚୟ ପାଳନ କରିବେ।
ପୁରୁଷ ହୁଅନ୍ତୁ ବା ନାରୀ, ଯେତେବେଳେ ଆପଣ ମହାଦେବଙ୍କର ପୂଜା କରୁଛନ୍ତି ଏବଂ ମାଆଙ୍କର ଯେତେବେଳେ ନବରାତ୍ର ପୂଜା ଆପଣ କରୁଛନ୍ତି, ଏଇ ଦୁଇଟି ସମୟ କଥା ଖାସ୍ କରିକି ମୁଁ ଆପଣଙ୍କୁ କହୁଛି, ଅନ୍ୟ ସମସ୍ତ ପୂଜାରେ ମଧ୍ୟ ଏ ନିୟମ ଲାଗୁ ହୁଏ। ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ। ସେ ସମୟରେ କୌଣସି ନାରୀ ପ୍ରତି ବା କୌଣସି ପୁରୁଷ ପ୍ରତି ଆପଣଙ୍କର ଆସକ୍ତି ଭାବ ନଥିବ, ସେସବୁ ଜିନିଷ ଆପଣଙ୍କର ମନ ଭିତରେ ନଥିବ। ଯଦି ସେସବୁ ଜିନିଷ ମନରେ ରଖିକି ମହାଦେବଙ୍କ ସାମ୍ନାକୁ ଯିବେ, ବାସ୍ତବରେ ଯଦି ସେଠି ମହାଦେବଙ୍କର କିଛି ବି ଶକ୍ତି ଥିବ, କିଛି ବି ଅଂଶ ଥିବ, ତାହେଲେ ବହୁତ କିଛି ମାନେ ଅନିଷ୍ଟ ହେଇପାରେ। ତେଣୁ ଆପଣଙ୍କୁ ବାରମ୍ବାର କହୁଛି, ମନ ଭିତରେ କେବଳ ଭକ୍ତି ରଖିକି ମହାଦେବଙ୍କ ସାମ୍ନାକୁ ଯିବେ। ବେଶୀ କିଛି ମାଗିବାର ଆବଶ୍ୟକତା ନାହିଁ। ମହାଦେବଙ୍କୁ କିଛି ମାଗିବାକୁ ହିଁ ପଡ଼େ ନାହିଁ। ଆପଣ କେବଳ ଶିବାଳୟ ଯିବେ, ଆପଣଙ୍କର ଯାହା ଦୁଃଖ କଷ୍ଟ ଥିବ ସେ ଆପେ ଆପେ ଦୂର ହେଇଯିବ, ଆପଣ ନିଜେ ଅନୁଭବ କରିବେ। 16 ସୋମବାର ବ୍ରତ କରନ୍ତୁ ବା ଗୋଟିଏ ସୋମବାର ଯାଆନ୍ତୁ। କ୍ଷୀର, ଦହି, ମହୁ, ଫଳରସ, ଆଖୁରସ ଏସବୁ ତ ମହାଦେବଙ୍କର ପ୍ରିୟ, ଏସବୁ ଜିନିଷରେ ଅଭିଷେକ କରାଯାଏ। କିଛି ବି ନାହିଁ, ଆପଣ ଶୁଦ୍ଧ ଜଳ, ମାଟି ତଳର ଜଳ, ଟାଙ୍କିର ପାଣି ନେବେ ନାହିଁ, ଶୁଦ୍ଧ ଜଳ ଟିକେ ନେଇ ଖାଲି ଅଭିଷେକ କରିବେ। ଗୋଟିଏ ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରିବେ। ଗୋଟିଏ ବେଲପତ୍ର, ଗୋଟିଏ ନହେଲା ନାହିଁ, ଗୋଟିଏ, ବାସ୍ ସେତିକିରେ ମହାଦେବ ସନ୍ତୁଷ୍ଟ। ଯଦି ଭାବୁଛନ୍ତି କିଛି ଆପଣଙ୍କୁ ଯାଦୁ ଟଣା ହେଇଛି, ଗୋଟିଏ ଧଳା ମନ୍ଦାର କେଉଁଠୁ ଖୋଜି ଖୋଜିକି ନେବେ, ବା ଆପଣଙ୍କର ଥିବ ଯଦି ବହୁତ ଭଲ କଥା, ଧଳା ମନ୍ଦାରଟିଏ ଦେବେ, ବା ସେତିକିରେ ଆପଣଙ୍କର ସବୁ ଦୁଃଖ ଦୂର ହେବ। ଆପଣ କେବଳ ଯଦି ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ଆପଣଙ୍କର ଶାରୀରିକ କଷ୍ଟ କିମ୍ବା ମାନସିକ କିଛି ଦୁଶ୍ଚିନ୍ତା, କିଛି ବି ବହୁତ କଷ୍ଟ ଅଛି, ବାସ୍ ଛୋଟିଆ କଥାଟେ ମୋର ମାନନ୍ତୁ, ଆପଣ ପ୍ରତିଦିନ ମହାଦେବଙ୍କୁ ଦର୍ଶନ କରିବାକୁ ଶିବ ମନ୍ଦିର ଯାଆନ୍ତୁ, ମହାଦେବଙ୍କର ଟିକେ ପାଦୁକ ପାଇବେ। ଓଁ ନମଃ ଶିବାୟ ଏଇ ପଞ୍ଚାକ୍ଷରୀ ମନ୍ତ୍ରର ଜପ କରିବେ, ଦାନ୍ତର ସ୍ପର୍ଶ ହେବ ନାହିଁ। ଯେତେବେଳେ ଆପଣ କହିବେ ଓଁ ନମଃ ଶିବାୟ, ଆପଣ ଚେଷ୍ଟା କରିବେ କି ଦାନ୍ତକୁ ଦାନ୍ତ ଯେମିତି ନ ବାଜିବ, ଏତିକି କରିବେ। ମହାଦେବଙ୍କୁ ଦର୍ଶନ କରିବା ସମୟରେ ଯେତେବେଳେ ନନ୍ଦୀ ସାମ୍ନାରେ ରହିଛନ୍ତି, ସେ ବାଟ ଦେଇକି ଯିବେ ନାହିଁ, ଯାହାକୁ ଆମ ସୋମସୂତ୍ର କୁହାଯାଏ। ଆପଣ ଗୋଟିଏ କରରେ ଆପଣ ଉତ୍ତର ଦିଗକୁ ମୁଖ କରିକି ମହାଦେବଙ୍କୁ ପ୍ରଣାମ କରିବେ। ମହାଦେବଙ୍କର ଶିବଲିଙ୍ଗରେ ଆପଣ ଦହି, କଦଳୀ ଏବଂ କନ୍ଦର ଘର୍ଷଣ କରିପାରିବେ। ଆପଣ ନେଇଯିବେ ଘରେ ବସା ଦହି ବସେଇକି ମାଟି ହାଣ୍ଡିରେ ନିଜେ ମାନେ ଭଲ ଭାବରେ ପରିଷ୍କାର ଶୁଦ୍ଧପୁତ ଭାବରେ ଦହି ବସେଇକି ନେବେ। ଏସବୁ ଯେଉଁ ଭିଡ଼ିଓ ଆପଣ ଦେଖୁନାହାନ୍ତି, ଏସବୁ ମୁଁ ଯେତେବେଳେ ମନ୍ଦିର ନେଇକି ଯାଇଥିଲି ସେସବୁ ଭିଡ଼ିଓ। ଦହି ବସେଇକି ମାଟି ହାଣ୍ଡିରେ ମୁଁ ନିଜେ ନେଇକି ଯାଏ, ଲହୁଣୀ ନେଇକି ଯାଏ ଠାକୁରଙ୍କର ମୁଣ୍ଡରେ ଘର୍ଷଣ କରିବା ପାଇଁ। କନ୍ଦ କଦଳୀ ମଧ୍ୟ ସେଠି ମିଳିଯାଏ, ମନ୍ଦିର ପାଖରେ ମିଳିଯାଏ, ତ ସେସବୁ ଘର୍ଷଣ କରାଯାଏ। ଏଇ ଯେଉଁ ମାଟିର ଶିବଲିଙ୍ଗ ଏବଂ ନନ୍ଦୀ ତିଆରି କରିକି ମୁଁ ଘରେ ପୂଜା ମଧ୍ୟ କରିଥିଲି। ତ ଏସବୁ ବିଷୟ ତ ମୁଁ ଆପଣଙ୍କୁ ଆଗକୁ କହିବି, ଏସବୁ ଭିଡ଼ିଓ ମଧ୍ୟ ଲିଙ୍କ୍ ଦେଇଦେବି ଆପଣଙ୍କୁ କମ୍ୟୁନିଟିରେ। ବାସ୍ ଆପଣ ଏତିକି ଜିନିଷ କରିପାରିବେ କି ମାଟି ହାଣ୍ଡିରେ ଦହି ବସେଇକି ନେବେ, କନ୍ଦ ଏବଂ କଦଳୀ କିଣିକି ନନାଙ୍କୁ ଦେବେ, ଗୋତ୍ର ନାଁ କହିବେ, ସେ ଘର୍ଷଣ କରିଦେବେ। ଶ୍ରାବଣ ମାସ ହେଉ ବା ନ ହେଉ, ଯେକୌଣସି ମାସ ହେଉ, ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ ଯଦି ଆପଣ ମହାଦେବଙ୍କର ପୂଜା କରିବେ। ମହାଦେବଙ୍କର ପୂଜା ବିଷୟରେ ଯେତେବେଳେ ମୁଁ ବର୍ଣ୍ଣନା କରେ, ସେତେବେଳେ ମୁଁ ନାହିଁ କିଛି ନୋଟ୍ ପ୍ରିପେୟାର କରେ, ନାହିଁ କିଛି ପୁରାଣ ଦେଖେ, କିଛି ବି ଦେଖେ। ମୁଁ ମୋର ଅଭିଜ୍ଞତା ହିଁ ଆପଣଙ୍କ ସାମ୍ନାରେ ଗାଇଯାଏ, କହିଯାଏ। ତ ଆପଣ ଚିନ୍ତା କରିପାରୁଥିବେ, ଯଦି ଜଣେ ସେତିକି ଉପକୃତ ନ ହେଇଥିବ, ସେ ଆପଣଙ୍କୁ କହିବ ନାହିଁ। ଇଏ ବି ଗୋଟିଏ ମାଟି ହାଣ୍ଡି ମୁଁ ଆଣିଥିଲି। ମୁଁ ବହୁତ ଥର ଠାକୁରଙ୍କ ପାଇଁ ମାନେ ମାଟି ହାଣ୍ଡିରେ ଦହି ବସେଇକି ନିଏ। ଇଏ କେଉଁ ସମୟରେ ବି ମୋର ଠିକ୍ସେ ମନେ ନାହିଁ, ବହୁତ ପୁରୁଣା ଭିଡ଼ିଓ। କନ୍ଦ ବି ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମୋଟା ମୋଟା କନ୍ଦ। ତ ବଜାରରେ ଆପଣଙ୍କୁ ସବୁ ମିଳିଯିବ। ହଳଦିଆ କିମ୍ବା ଧଳା ରଙ୍ଗର ଗୋଟିଏ ବସ୍ତ୍ର ମଧ୍ୟ ଠାକୁରଙ୍କ ପାଇଁ ନେବେ। ମୁଁ ଗୋଟିଏ ହଳଦିଆ ରଙ୍ଗର ଗାମୁଛା ଆଣିଥିଲି। ଧଳା ରଙ୍ଗ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, ତ ତାକୁ ଆପଣ ନେଇପାରିବେ। ଗୋଟିଏ ରୂପାର ଚନ୍ଦ୍ର ମଧ୍ୟ ମହାଦେବଙ୍କ ମସ୍ତକରେ ଆପଣ ପିନ୍ଧେଇ ଦେଇପାରିବେ। ଯଦି ଆପଣଙ୍କର ଚନ୍ଦ୍ର ଅଶାନ୍ତ ଅଛନ୍ତି, ଯଦି ଆପଣଙ୍କୁ ପଣ୍ଡିତ କହୁଛନ୍ତି କି ଚନ୍ଦ୍ର ଆପଣଙ୍କର ଭଲ ନାହାନ୍ତି, ଭଲ ସ୍ଥିତିରେ ନାହାନ୍ତି, ମନ ଭାରି ବିଚଳିତ ହେବ, ମନ କିଛି ଭଲ ଲାଗିବନି, କିଛି ବୁଝିପାରିବେ ନାହିଁ, ଠିକ୍ ଡିସିସନ୍ ନେଇପାରିବେ ନାହିଁ, ଚାକିରି କରନ୍ତୁ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ସବୁଥିରେ ଫେଲିୟର ଫେଲିୟର, କେବଳ ଚନ୍ଦ୍ର ଅଶାନ୍ତ ରହିଲେ। ନବଗ୍ରହ ଯିଏକି ମହାଦେବଙ୍କ ପାଖରେ ମଥାନତ କରିଥାନ୍ତି। ତେଣୁ ମହାଦେବଙ୍କୁ ଯଦି ପୂଜା କରିବେ, ତାହେଲେ କୌଣସି ଗ୍ରହ ପୀଡ଼ା ଆପଣଙ୍କର ହେବ ନାହିଁ। କୌଣସି ଜ୍ୟୋତିଷ ପଣ୍ଡିତ ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ବାସ୍ତୁ ଦୋଷ ଇଏ ସିଏ ଏ ବାବଦରେ ଆପଣଙ୍କୁ ବହୁତ ଗୁଡ଼ିଏ ଖର୍ଚ୍ଚ ବି କରିବାକୁ ପଡ଼ିବ ନାହିଁ। କେବଳ ଗୋଟିଏ ତ୍ରିଶାଖା ବେଲପତ୍ର ନେବେ, ଯାହାକି ଅଖଣ୍ଡିତ, ଚିରା ଫଟା ଏସବୁ ହେଇନଥିବ। ସେଇ ବେଲପତ୍ର, ଧଳା ମନ୍ଦାରଟିଏ କିମ୍ବା ଲାଲ ମନ୍ଦାର ଯଦି ନେବେ, ସେ ଜଳଧାରୀରେ ଅର୍ପଣ କରାଯିବ ମାଆଙ୍କୁ, ପ୍ରଭୁଙ୍କ ପାଇଁ ଧଳା ମନ୍ଦାର, ନଚେତ୍ ଯେଉଁ ଆମର କ୍ରିମ୍ କଲର୍ର ଯେଉଁ ମନ୍ଦାର ରହିଥାଏ, ଘିଅ ରଙ୍ଗର ଯେଉଁ ମନ୍ଦାର, ସେଇ ମନ୍ଦାର ନେଇପାରିବେ। ମନ୍ଦାରଟିଏ ନେଲେ ଆପଣଙ୍କର ଅପରାଜିତା ଫୁଲ, କନିଅରି ଫୁଲ, ଦୁଦୁରା, ଗୟସ ଏସବୁ ଫୁଲ, ତ ଏସବୁ ଅରଖ ନେଇପାରିବେ। ଏସବୁ ଫୁଲ ମହାଦେବଙ୍କର ପ୍ରିୟ। ବାସ୍ ତାକୁ ସବୁ ନେଲେ, ଆପଣ ଶୁଦ୍ଧ ଜଳ ନିଅନ୍ତୁ।
ବା ବସା ଦହି ବସେଇକି ନିଅନ୍ତୁ। ନିରୁଟା କଞ୍ଚା କ୍ଷୀର ନିଆଯାଏ, ପ୍ୟାକେଟ୍ କ୍ଷୀର ନିଆଯାଏ ନାହିଁ, ଦେଶୀ ଗାଈର କ୍ଷୀର ନିଆଯାଏ। ତ ଆପଣ ଭାବୁଥିବେ କି ସେସବୁ ତ ମିଳୁନି। ସତ କଥା, ସେସବୁ ମିଳୁନି, କିନ୍ତୁ ପ୍ୟାକେଟ୍ କ୍ଷୀର ନେବେନି। ଯଦି ନ ନେବେ ନ ନିଅନ୍ତୁ, ପ୍ୟାକେଟ୍ କ୍ଷୀର ନେବେ ନାହିଁ। ଗଙ୍ଗା ଜଳ ଯଦି ଆପଣ ଜାଣିଛନ୍ତି, ହଁ ବାସ୍ତବରେ ଗଙ୍ଗା ଜଳ, ତାହେଲେ ଗଙ୍ଗା ଜଳ ନେଇପାରିବେ ମହାଦେବଙ୍କ ପାଇଁ। ମହାଦେବଙ୍କ ପୂଜାକୁ ନେଇକି ମୁଁ ଆପଣଙ୍କୁ ଯାହା କିଛି କହୁଛି, ଯେଉଁ ଫୁଲ, ଯେଉଁ ପତ୍ର, ଯେଉଁ ଭୋଗ, ଯାହା ବି ଘର୍ଷଣ କରିବା କଥା କହୁଛି, ଏସବୁ ଜିନିଷ ମୁଁ ନିଜେ କରିଛି ଆଉ ଫଳ ମଧ୍ୟ ପାଇଛି, ସେଇଥିପାଇଁ ଆପଣଙ୍କୁ କହୁଛି। କାହାକୁ ପଚାରିବାର ନାହିଁ। କୌଣସି ଜ୍ୟୋତିଷ ପଣ୍ଡିତଙ୍କୁ ମୁଁ କେବେ ମୋର ଜାତକ ଦେଖାଏ ନାହିଁ କି କାହାକୁ ବିଶ୍ୱାସ କରେ ନାହିଁ। ଯଦି କେବେ ବି ମନକୁ ଲାଗିଲା କି ନାହିଁ କିଛି ଗୋଟେ କି ଭଲ ଚାଲିନି ଘରେ, କାହାର ଦେହ ମୁଣ୍ଡ ଖରାପ ହେଉଛି, କିଛି ବି ଅସୁବିଧା ମୋତେ ଲାଗିଲା, ତ ମୁଁ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସଲି ଶିବ ମନ୍ଦିର ଯିବା ଆରମ୍ଭ କରିଦେବି। ବାସ୍, ଆଉ କିଛି ଦରକାର ନାହିଁ। ଗୋଟିଏ ସପ୍ତାହ ଯିବା ଭିତରେ ସବୁ ଠିକ୍ ହେଇଯାଇଥିବ। କେହି ବି କୁଦୃଷ୍ଟି ରଖୁଛନ୍ତି, କୁପ୍ରଭାବ ଆସୁଛି ଉପରକୁ, କିଛି ବି ହେଉଛି, ଆପଣ ମହାଦେବଙ୍କ ପାଖକୁ ଯାଆନ୍ତୁ, ମହାଦେବଙ୍କ ଶରଣାପନ୍ନ ହେବେ ତ ଆଉ କିଛି ଡର ନାହିଁ। ଦେବ ଦେବ ମହାଦେବ, ଦେବଙ୍କର ଯିଏ ଦେବ ସିଏ ହେଉଛନ୍ତି ମହାଦେବ। ତେଣୁ ତାଙ୍କୁ ବି ପ୍ରସନ୍ନ କରିବା ବହୁତ ସହଜ। ଯେଉଁମାନେ ଶ୍ରାବଣୀ ପାଣି ନେଇକି ଯାଉଛନ୍ତି, ବୋଲବମ୍ ଯାହାକୁ କୁହାଯାଉଛି, ସେମାନେ ତ ରହିଥାନ୍ତି ନିଷ୍ଠାରେ ଗୋଟିଏ ମାସ ପୁରା, ବିନା ପିଆଜ ରସୁଣ, ବିନା ଚପଲ, ଦାଢ଼ି ନଖ ଏସବୁ କାଟି ନଥାନ୍ତି, ପତି ପତ୍ନୀ ସଙ୍ଗ କରିନଥାନ୍ତି, ବହୁତ ନୀତି ନିୟମରେ ସେମାନେ ରହିଥାନ୍ତି ଏବଂ ଜଳ ଉଠେଇଥାନ୍ତି କୌଣସି ଜଳାଶୟରୁ, ନଦୀର ଘାଟ ଇତ୍ୟାଦିରୁ ବ୍ରାହ୍ମଣ ଯାଇଥାନ୍ତି। ସେଠି ବାଲିର ଶିବଲିଙ୍ଗ ପ୍ରସ୍ତୁତ କରାଯାଇକି ପୂଜା କରାଯାଇଥାଏ। ବାଲିର ଶିବଲିଙ୍ଗ ଯଦି ଜଣେ ପୂଜା କରୁଛନ୍ତି, ଗୋଟିଏ ଶିବଲିଙ୍ଗରେ ଯେତେ ବାଲି ଲାଗିବ, ଯେତେ କଣିକା ରହିଥିବ ବାଲିର, ସେତିକିଟି କଣିକା ସେତିକିଟି ଶିବଲିଙ୍ଗରେ ପରିଣତ ହୁଏ। ସେଥିପାଇଁ ବାଲିର ଶିବଲିଙ୍ଗର ମାହାତ୍ମ୍ୟ ବହୁତ ରହିଛି। ବାଲି ତୃତୀୟା ବ୍ରତ ବିଷୟରେ ନିଶ୍ଚୟ ଶୁଣିଥିବେ। ବାଲି ତୃତୀୟା ବ୍ରତରେ ସେଇ ବାଲିରେ ଶିବଲିଙ୍ଗ ତିଆରି କରିକି ମହିଳାମାନେ ପୂଜା କରିଥାନ୍ତି। ତେଣୁ ସେ ତାର ମାହାତ୍ମ୍ୟ ତ କହିଲେ ପାଟିରେ ଶବ୍ଦ ନାହିଁ ସେସବୁ ବର୍ଣ୍ଣନା କରିବା ପାଇଁ। ଏତେ ସୁନ୍ଦର ଯଦି ଆପଣ ବାଲିର ଶିବଲିଙ୍ଗ ତିଆରି କରିକି ପୂଜା କରୁଛନ୍ତି। ଯେଉଁମାନେ ତ ଶ୍ରାବଣୀ ପାଣି ନେଇକି ଯାଉଛନ୍ତି ସେମାନେ କରୁଛନ୍ତି, କିନ୍ତୁ ଅନ୍ୟମାନେ ମହିଳାମାନେ ମଧ୍ୟ କରିପାରିବେ, କିଛି ଭୁଲ ନାହିଁ। ପଞ୍ଚାମୃତରେ ସ୍ନାନ କରାଇବେ, ଢାଳିକି ପାଣି ସ୍ନାନ କରାଇବେ ନାହିଁ, କାହିଁକିନା ବାଲି କ୍ଷୟ ହେବେ। ତ ବାଲିରେ ଆପଣ ନଦୀ ପଠାରୁ ବାଲି ଆଣିକି ଆପଣ ଶିବଲିଙ୍ଗ ହାତରେ ତିଆରି କରିକି ପୂଜା କରିପାରିବେ, କିମ୍ବା ନଦୀ ପଠାର କିମ୍ବା ଭଲ ଶୁଦ୍ଧ ଜାଗା ଯେଉଁଠିକି କେହି ଝାଡ଼ା ପରିସ୍ରା କରୁନଥିବେ, ସେଇ ଜାଗାରୁ ଟିକେ ମାଟି ଆଣିକି ନିଜେ ଗୋଟିଏ ହାତରେ ଶିବଲିଙ୍ଗ ତିଆରି କରିକି ପୂଜା କରିପାରିବେ। ଯଦି ଆପଣ ପୁରାତନ ପୂଜା ପଦ୍ଧତି ଦେଖିବେ, ତାହେଲେ ଶିବଲିଙ୍ଗ ପ୍ରତିଦିନ ମାଟିରେ ତିଆରି କରିକି ମୁନି ଋଷିଗଣ ପୂଜା କରୁଥିଲେ ବାର ଅନୁସାରେ। ଯେମିତିକି ରବିବାର ଅଛି, ତ ରବିବାର ହେଉଛି ସୂର୍ଯ୍ୟନାରାୟଣଙ୍କର ବାର। ତ ଶିବଲିଙ୍ଗ ଯେତେବେଳେ ତିଆରି ସେମାନେ କରୁଥିଲେ, ସେତେବେଳେ ଲିଙ୍ଗ ତ ଉପର ଭାଗରେ ରହୁଥିଲେ, ଯେଉଁ ଜଳାଧାରୀ ରହୁଥିଲେ ତାଙ୍କୁ ସୂର୍ଯ୍ୟଙ୍କର ଆକୃତି ଦେଉଥିଲେ। ତ ଚିନ୍ତା କରନ୍ତୁ, ପ୍ରତିଦିନ ନୂଆ ନୂଆ ଶିବଲିଙ୍ଗ ତିଆରି କରନ୍ତି, ପୂଜା କରନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଲିଙ୍ଗକୁ ବିସର୍ଜନ କରିଦିଅନ୍ତି। ମାଟି ଲିଙ୍ଗ ବେଶୀ ସମୟ ରୁହନ୍ତି ନାହିଁ। ତ ଏଇଭଳି ଭାବରେ ମହାଦେବଙ୍କର ପୂଜା କରାଯାଉଥିଲା। ବହୁତ ସାଧା, ବହୁତ ସରଳ, ଏତେ କିଛି କଷ୍ଟ ନାହିଁ କି ବହୁତ ଗୁଡ଼ିଏ ଆମେ ଟଙ୍କା ଖର୍ଚ୍ଚ କରି ତାଙ୍କୁ ପ୍ରସନ୍ନ କରିଦେବା ନା। ମହାଦେବଙ୍କର ପୂଜା ବହୁତ ସରଳ ଆଉ ଏତେ ଶୀଘ୍ର ଶୁଣନ୍ତି, ଆପଣ ବିଶ୍ୱାସ କରିପାରିବେ ନାହିଁ। ଯେଉଁମାନେ ବର୍ତ୍ତମାନ ଯାଉଛନ୍ତି ନା, ଆମେ ଗୋଟେ ରାତିରେ ବାବା ମାତାଙ୍କ ପାଖକୁ ପଳେଇବା, ଲକ୍ଷେ ଟଙ୍କା ମିଳିଯିବ କି ଇଏ ମିଳିଯିବ, ସିଏ ମିଳିଯିବ, ସେମାନଙ୍କ ପାଇଁ ଖାସ୍ କରିକି କହୁଛି, ସବୁ ମିଳିଯିବ। ଆପଣ ମହାଦେବଙ୍କୁ ଥରେ ମନ ଭିତରେ ବସେଇକି ତାଙ୍କ ପାଖକୁ ପୂଜା କରିବାକୁ ଯାଆନ୍ତୁ, ସିଏ ଯେତେ ଦେବେ ନା କେହି ସମ୍ଭାଳି ପାରିବେ, ରଖିପାରିବେ ନାହିଁ। ଏହି ଶ୍ରାବଣ ମାସରେ ଯଦି ଆପଣ ନିଜ ଘରେ ମାଟିର ଶିବଲିଙ୍ଗ ତିଆରି କରିକି ପୂଜା କରିବାକୁ ଚାହୁଁଥିବେ, କିପରି ପୂଜା କରିବେ, କିପରି ମାଟିର ଶିବଲିଙ୍ଗ ତିଆରି କରିବେ, ସେ ସବୁର ଭିଡ଼ିଓ ମୁଁ ଆପଣଙ୍କୁ କମ୍ୟୁନିଟିରେ ସେୟାର କରିଦେବି। କମ୍ୟୁନିଟିରେ ଲିଙ୍କ୍ ଆସିଯିବ, ସେଠି ଆପଣ କ୍ଲିକ୍ କରିକି ଦେଖିପାରିବେ। ଏ ସମସ୍ତ ପୂଜା ମୁଁ କରିଛି ଆଉ ନିଜ ହାତରେ ମଧ୍ୟ ନନ୍ଦୀ ଆଉ ଶିବଲିଙ୍ଗ ତିଆରି କରିଥିଲି। ମୋତେ ଏତେ ଭଲସେ ଆସେନି, ତ ଯାହା ଯେତିକି ପାରିଥିଲି କରିଥିଲି। ଆପଣଙ୍କ ସାମ୍ନାରେ ମଧ୍ୟ ଭିଡ଼ିଓ ଆସୁଛି। ଯେତେବେଳେ ଆପଣ ମନ୍ଦିର ଯିବେ, ମହାଦେବଙ୍କୁ ପୂଜା କରିବେ, ଯାହା ବି ପ୍ରସାଦ ନେଇଥାନ୍ତୁ, ଗୋଟିଏ କଦଳୀ ବି ନେଇଥାନ୍ତୁ, ଗୋମାତାଙ୍କୁ କିଛି ଦେବେ, ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ। କେବେ ବି ମହାଦେବଙ୍କର ପ୍ରସାଦ ଘରକୁ ଫେରେଇକି ଆଣି ଆସିବେ ନାହିଁ। ସେ ହେଉଛନ୍ତି ତ୍ୟାଗୀ, ସେ ତ୍ୟାଗର ପ୍ରତୀକ। ତେଣୁ ସିଏ ଲୋଭ ଯିଏ କରିବ ସେ ତାକୁ ଭଲ ପାଆନ୍ତି ନାହିଁ। ତେଣୁ ଲୋଭ କରିବେ ନାହିଁ। ଯେତେ ଯାହା ନେଇଥାନ୍ତୁ, ଗୋଟିଏ କଦଳୀ ନେଇଥାନ୍ତୁ ବା 100ଟା ଲଡ଼ୁ ନେଇଥାନ୍ତୁ, ବାଣ୍ଟି ଦେବେ ଛୁଆମାନଙ୍କୁ, ଅନ୍ୟମାନଙ୍କୁ ଯେଉଁମାନେ ବସିଥିବେ ବାଣ୍ଟି ଦେବେ। ନିଜର ଯେତିକି ସକ୍ଷମ, ଟଙ୍କାଟେ ହେଉ ବା 5 ଟଙ୍କା ହେଉ, କାହାକୁ ଦେବେ। ମନ୍ଦିର ସାମ୍ନାରେ ଯେଉଁମାନେ ବସିଥାନ୍ତି ତାଙ୍କୁ ଦେବେ।
ନିଶ୍ଚୟ। ମନ ଭିତରେ କୌଣସି ପ୍ରକାର ଗର୍ବ ଅହଙ୍କାର କିଛି ରଖିବେ ନାହିଁ। ଶିବାଳୟ ଯାଉଛନ୍ତି, ମହାଦେବଙ୍କ ପାଦ ତଳେ ଲୋଟି ପଡ଼ିବାକୁ ଯାଉଛନ୍ତି, ମନଟା ସେଇ ଭାବରେ ରଖିବେ। ଯାଇକି ନନ୍ଦୀ ପାଖରେ ଆପଣ ପ୍ରଣାମ କରିବେ, ନନ୍ଦୀଙ୍କ କାନରେ ଆପଣ କହିବେ, ମନ କଥା କହିଦେବେ। କିନ୍ତୁ ମହାଦେବଙ୍କର ଶିବଲିଙ୍ଗ ଏବଂ ନନ୍ଦୀଙ୍କ ସାମ୍ନାରେ ଯେଉଁ ସିଧା ରେଖାଟି ରହିଥାଏ, ସେ ତ ଜଣାପଡ଼େ ନାହିଁ। ସେ ଯେଉଁ ସିଧା ବାଟଟି ରହିଥାଏ, ସେଠି ଆପଣ କ୍ରସ୍ କରିକି ଯିବେ ନାହିଁ, ଯାହାକୁ ସୋମସୂତ୍ର କୁହାଯାଇଥାଏ। ତ ସେପଟେ ଯାଇନଥାନ୍ତି କ୍ରସ୍ କରିକି। କାଲିଠାରୁ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହେଉଛି। 4 ମାସ ପର୍ଯ୍ୟନ୍ତ ଏ ବ୍ରତ ଚାଲିବ, କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ। ଯେତେବେଳେ ବଡ଼ ଓଷା ସମୟ, ସେତିବେଳେ ପ୍ରଭୁ ଉଠିବେ ଶୋଇକି। ତ ଏହି 4 ମାସ ବ୍ରତ କରାଯାଏ। ଯଦି ତା ଭିତରୁ ଆପଣ ଶ୍ରାବଣ ମାସଟିକୁ ମାନିବାକୁ ଚାହୁଁଛନ୍ତି, ବ୍ରତ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା ହେଉଛି ସଂକଳ୍ପ କରିବାକୁ, କରିପାରିବେ। ବିନା ସଂକଳ୍ପରେ ମଧ୍ୟ ଆପଣ ଯଦି ଚାହୁଁଛନ୍ତି, ଆମିଷ, ପିଆଜ ରସୁଣ ଏସବୁ ନ ଖାଇକି ଆପଣ ରହିବାକୁ ଚାହୁଁଛନ୍ତି, ସେମିତି ରହିପାରିବେ। ଯଦି ଆପଣ କହୁଛନ୍ତି କି ଅସୁବିଧା, ମୁଁ ଛାଡ଼ିପାରୁନି, ତ ନ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ସୋମବାର ଦିନ ଆପଣ ଗୋଟିଏ ଦିନ ଯଦି ମାନିପାରିବେ, ତାହେଲେ ଯଥେଷ୍ଟ। ସୋମବାର ଦିନ ଆପଣ ଯଦି ଚାହୁଁଛନ୍ତି କି ନାଇଁ, ମୁଁ ଖାଲି ଫଳମୂଳ ଖାଇକି ରହିବି, ସେମିତି ରହିପାରିବେ। କିମ୍ବା ଗୋଟିଏ ଟାଇମ୍, ଯେମିତିକି ଖରାବେଳେ ଆପଣ କିଛି ଖେଚୁଡ଼ି ଅନ୍ନ, ଘିଅ ଅନ୍ନ ରୋଷେଇ କରିକି ଠାକୁରଙ୍କୁ ପାଣି ଛଡ଼େଇକି ତାକୁ ଖାଇକି କେବଳ ସୋମବାର ଦିନ ରହିବାକୁ ଚାହୁଁଛନ୍ତି, ସେମିତି ରହିପାରିବେ। ଯେମିତି ଆପଣଙ୍କର ସୁବିଧା, ସେମିତି ଆପଣ ରହିପାରିବେ। କିନ୍ତୁ ସୋମବାର ଦିନଟିକୁ ମିସ୍ କରିବେ ନାହିଁ। ଅନ୍ୟ ଦିନମାନଙ୍କରେ ନ ଯାଇପାରିଲେ ନାହିଁ, ସୋମବାର ଦିନ ଯେମିତି ହେଲେ ମହାଦେବଙ୍କୁ ଦର୍ଶନ କରିବେ। କଞ୍ଚା କ୍ଷୀର ନେଇକି ଆପଣ ଅଭିଷେକ କରିପାରିବେ। ଯଦି କଞ୍ଚା କ୍ଷୀରର ସୁବିଧା ନାହିଁ, ତାହେଲେ ଆପଣ ଶୁଦ୍ଧ ଜଳ ନେଇକି, ଗୋଟିଏ ବେଲପତ୍ର ନେଇକି ମହାଦେବଙ୍କର ପୂଜା କରିବେ। ଶୁଦ୍ଧ ଘିଅର ଦୀପ ଟିକେ ଜଳେଇବେ, କିଣା ଦୀପ ନେବେ ନାହିଁ। କେଉଁ ମନ୍ତ୍ରରେ ମହାଦେବଙ୍କୁ ପୂଜା କରିବେ, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ନେକ୍ସଟ ଟାଇମ୍ ସେୟାର କରିଦେବି। ଆଜିର ଏ ଭିଡ଼ିଓ ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।